ଛେଳି ଚରାଇ ଫେରୁଥିବା ବେଳେ ଗାଁ ମଝିରୁ ଟେକି ନେଇ ଗଲେ ଦୁର୍ବୁତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ମାଲିସିରା ପଞ୍ଚାୟତ ଅନ୍ତର୍ଗତ ଖଇରମାଲ ଗ୍ରାମରେ। ଗ୍ରାମର ଘଡ଼ିଲ ବଞ୍ଚରଙ୍କ ପୁଅ ବବଲୁ ବଞ୍ଚରଙ୍କୁ ଦୁଇ ଜଣ ଦୁର୍ବୃତ୍ତ ବ୍ୟକ୍ତି ତାଙ୍କ ଗାଁ ମଝିରୁ ମୋଟର ସାଇକେଲ ଯୋଗେ ଅପହରଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତ 22 ତାରିଖ ରବିବାର ଦିନ 11 ଘଣ୍ଟା ସମୟରେ ଟିଟଲାଗଡ଼ ନିକଟସ୍ଥ କୁମ୍ଭେପଡ଼ା ଗ୍ରାମର ପ୍ରମେୟ ବିଶି ନାମକ ଜଣେ ବ୍ୟକ୍ତି ଏବଂ ଖଇରମାଲ ଗ୍ରାମର ଦଶରଥ ଗହିର ନାମକ ଏହି ଦୁଇ ଜଣ ବ୍ୟକ୍ତି 19 ବର୍ଷ ବୟସର ବବଲୁ ବଞ୍ଚର ଛେଳି ଚରାଇ ଘରକୁ ଫେରୁଥିବା ସମୟରେ ତାଙ୍କୁ ଗାଁ ମଝିରୁ ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲ ଯୋଗେ ଉଠେଇ ନେଇଥିଲେ। ସେ କଥାବାର୍ତ୍ତା ମଧ୍ୟ କରିପାରନ୍ତି ନାହିଁ, ସେ ଜଣେ ମୂକ ଅଟନ୍ତି। ଏନେଇ ପରିବାର ଲୋକେ ମୁରିବାହାଲ ଥାନାରେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଜଣେ ଅଭିଯୁକ୍ତକୁ ଗ୍ରାମବାସୀ ଟିଟଲାଗଡ଼ ରେଳ ଷ୍ଟେସନ ପାଖରେ ଧରି ପୋଲିସର ହସ୍ତାନ୍ତର କରିଥିଲେ। ତାଙ୍କୁ ନେଇ ମୁରିବାହାଲ ପୋଲିସ ଘଟଣାର ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ସୂଚନା ମିଳିଛି। Bureau report, AK news.